ହାଇ ସାଙ୍ଗମାନେ, ନମସ୍କାର। Welcome back to my channel ରଶ୍ମିଙ୍କ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଟାଇମ୍ ଆସି ହେଇଗଲାଣି, 8:30 ହେଇଗଲାଣି। ମୁଁ ଏବେ ଗାଧୁଆ ପାଧୁଆ ସାରି, ପୂଜା ସାରି ଅଲରେଡ଼ି ମନ୍ଦିରରୁ ଆସି ସାରିଲିଣି। ମନ୍ଦିରର ବ୍ଲଗ୍ ଆପଣଙ୍କୁ ଦେଇନି, ମାନେ ଭିଡ଼ିଓ ବନେଇନି, ଯେହେତୁ ଆଜି ସଂକ୍ରାନ୍ତି। ତ ସମସ୍ତଙ୍କୁ ହାପି ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି। ଆଉ ଏବେ ତ ଜଷ୍ଟ ମାନେ ଗୋଟେ ଜାଗାକୁ ଯିବାର ଅଛି, ଯେହେତୁ ମୁଁ ମାନେ ଆଉ କିଛି ଭିଡ଼ିଓ ବନେଇନି, ତ ଝଟପଟ ମନ୍ଦିରରୁ ଆସିଗଲି। ତ ଆସିକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମାନେ ଅରୁଆ ଭାତ ଡାଲମା ବସେଇ ଦେଇଛି। ତ ଟିକେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ କଟୁଛି ଆଜି ଦିନଟି। ଆପଣମାନେ ମସ୍ତ ରୁହନ୍ତୁ ଆଉ ସବୁ କିଛି ଜାଣିପାରିବେ। ଭାତ ଉତରିଗଲାଣି, ଅରୁଆ ଭାତ ବସେଇ ଦେଇଛି ଆଉ ଏଠି ଡାଲମା ବସେଇ ଦେଇଛି। ତ ଚାଲନ୍ତୁ, ଆଉ ଏଠି ସକାଳୁ କ'ଣ ଆଣା ହେଇଛି? ଟିଫିନ୍ ଆଣିଛନ୍ତି ବିନା ପିଆଜ ରସୁଣରେ, ଖାଇ ବସିଛନ୍ତି।
ନନା, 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 ଟିକେ ପୁରା ନଡ଼ିଆ।
ଶୋଷ ଲାଗିଲାନି।
ଆଉ।
ତ ସେଠି ଆସି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିରରେ। ମାଆଙ୍କ ମନ୍ଦିର ସ୍ଥାନରେ ସାମ୍ନାରେ ବିକ୍ରି ହେଉଥିଲା ସିନ୍ଦୁର ଯେହେତୁ, ତ ମାଆଙ୍କ ସ୍ଥାନରେ ସିନ୍ଦୁର ନେଲେ ଯେଉଁଟାକି ଭଲ ଲାଗେ। ସେଥିଲାଗି ନାନୀକୁ ମୁଁ କହିଲି, ନାନୀ, ମୋ ପାଇଁ ବି କିଣିଦିଅ ସିନ୍ଦୁର। ତ ସିନ୍ଦୁର କିଣିକି ଆମେ ମନ୍ଦିର ଭିତରେ ମାଆଙ୍କୁ ପୁଣି ଦର୍ଶନ କଲୁ।
ଆରେ।
ତ ଆମେ ସମସ୍ତେ ଆସିଥିଲୁ ମା ହିଙ୍ଗୁଳା ପୀଠକୁ। ସମସ୍ତେ ହାଇ କରିଦିଅ। ସମସ୍ତେ ଆସିଛୁ। ହାଇ, ଆମେ ସମସ୍ତେ ଆସିଛୁ। ତ ସାଙ୍ଗମାନେ, ଏବେ ଆସିକି ଟିକେ ବସି ପଡ଼ିଛି, ଘରକୁ ଆସିଲି। ତ ଚାଲନ୍ତୁ, ଟିକେ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ତ ଚାଲ। ଦହି, ଦହି ସବୁ ଦେଖି, ତାପରେ ପଣା ଦେଖେଇବୁ ନଡ଼ିଆ।
ଘଷା ଯୋଉ ଖାଆନ୍ତି।
ମାନେ ଗୋଲମରିଚ ପଡ଼ିବ ଏବେ, ବଢ଼ିଆ ସେ ଗୋଟେ ପଣା ହବ। ତ ଦେଖ ବଢ଼ିଆ ବାସ୍ନା ହବ ନା, ମସ୍ତ ପଣା ହବ। ପୁରା ଟେଷ୍ଟି ଯାଉଛି। ଏତିକି ବଳିଲା, ରଖିଦେବା ଫ୍ରିଜରେ। ତ ସାଙ୍ଗମାନେ, ଆଉ ଧୋଇନି କିଛି ଏପର୍ଯ୍ୟନ୍ତ ଧୋଇନି। ତ ମୋତେ ବହୁତ ଖୁସି ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ଯାଇଛି ବହୁତ ଦିନ, ମାନେ ବହୁତ ବହୁତ ବର୍ଷ ତଳେ କେବେ ମୁଁ ଯାଇନଥିଲି ମାଆଙ୍କ ସ୍ଥାନକୁ। ତ ଟିକେ ଦେଖିକି ଆସିଲି, ମନକୁ ବହୁତ ଶାନ୍ତି ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଟିକେ ଦେଖେଇଦେବି। ମୁଁ ଫ୍ରେଶ୍ ବି ହେଇନି, ତ ଶୋଷ ଲାଗୁଥିଲା ଯେହେତୁ ପଣା ଟିକେ ପିଇ ଦେଇଛି। ଏବେ ଆପଣଙ୍କୁ ଦେଖେଇକି ଯିବି, ଫ୍ରେଶ୍ ହେଇବି, ତାପରେ ସନ୍ଧ୍ୟା ଦେବି। ତ ଚାଲନ୍ତୁ ଯିବା। ତ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି। ଚାଲନ୍ତୁ, ତ ମୁଁ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କି। କାରଣ ଏଠି କ'ଣ ହେଉଛି ନା, ଏଇ ଦୁଇଟା ଆଣିଛି।
ମୋ ପୁଅ ଜମା ରଖେଇ ଦେଲାନି, ତ ସେଥିଲାଗି କହିଲା, ମାମା, ଏଇ ଦୁଇଟା ଆଣ। ତ ଫୁଲ ଦାନି ଦୁଇଟା ଆଣିଛି ଦୁଇଟା। ବେଶୀ କିଛି କିଣିନି, କିନ୍ତୁ ଏତିକିରେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। କ'ଣ କ'ଣ କିଣାଗଲା, କିନ୍ତୁ ଏତିକିରେ ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। ତ ଆଉ ଟିକେ ଦେଖେଇ ଦେଉଛି ଆଉ ଗୋଟେ। ତ ଏଇଟା ଗୋଟେ ବିଛଣା ଆଣିଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଆଣିଛି। ତ ଏଇଟା କିଣିଛି, ଦେଖେଇ ଦେଉଛି ଆପଣଙ୍କୁ। ମାନେ ଏଇଥିରୁ କିଣିଛି, ଏଇଥିରୁ କିଣିଛି। ଆଉ ଏଇଟା ଗୋଟେ ପ୍ଲେଟ୍ ଏଥିରେ ଗଲା। ତାପରେ ଗଲେ ଏଇଟା ତ ମାଆଙ୍କର ଆଶୀର୍ବାଦ, ସେଠୁ ନନା ଦେଇଥିଲେ। ଆଉ ଗୋଟେ ଜିନିଷ କିଣିଛି। ଆଉ ସେଠୁ ମାଆଙ୍କ ସ୍ଥାନରୁ ଟିକେ ସିନ୍ଦୁର ଆଣିଛି, ବହୁତ ହି ଭଲ ଲାଗୁଛି। ମାନେ ସେଠି ମାଆଙ୍କ ସ୍ଥାନରୁ ଆଣିବାଟା ଟିକେ ଅଲଗା, ବହୁତ ଖୁସି ଲାଗେ। ତ ମାଆଙ୍କର ଠାରୁ ସିନ୍ଦୁର ଆଣିଛି। ଆଉ ଏ ଦୁଇଟା ବି ମାଆଙ୍କଠୁ ମିଳିଛି। ତାପରେ ଗଲେ ଏଇଟା ଆଣିଛି। ତ ଏମିତି ନଥିଲା ମୋର, ତ ଆଣିଛି। ତ ଏଇଟା ଆଉ ଟିକେ ଚୁଡ଼ି ଆଣି ପକେଇଥିଲି ଏଇ ଦୁଇଟା। ତ ଏଇଟା ଖୋଲିକି ଦେଖାଉଛି ଆପଣଙ୍କୁ। ଆଣିଛି। ଆଉ ଟିକେ ଦେଖିଦେଉଛି ଆଉ ଗୋଟେ। ଏଇ ଦୁଇଟା ଆଣି ପକେଇଛି। ତ କେମିତି ଲାଗୁଛି କମେଣ୍ଟ କରିବେ। ଆଉ କ'ଣ କହିବି? ତ ଏତିକି ହିଁ କିଣିଛି। ଏଇଟା ତ ମାଆଙ୍କର ଆଶୀର୍ବାଦ। ତ ଏତିକି ଜିନିଷ କିଣିଛି। ଆଉ ଟିକେ କିଣିଥିଲି, ମାନେ ଗିଲଠିର ଗୋଟେ ପାଉଁଜି କିଣିଥିଲି, ତ ସେଇଟା ଝିଅ ଲଗେଇ ପଡ଼ିଛି ହେଲା, ସେଇଟା ଅଛି। ଆଉ ପୁଅର, ହଁ, ପୁଅର ଆଉ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଅଛି, ପୁଅ କିଣିଛି ଏଇଟା। ତ ଗୋଟେ ଗାଡ଼ି କିଣିଛି ସେ, ରିମୋଟ୍ ଗାଡ଼ି ଏଇଟା କିଣିଛି। ପୁଅ, ଏଇଠି ଟିକେ ଟିକେ ଏଇଠିକା ଆସ, ଆସ, ଜଲ୍ଦି ଆସ ବାବା। ତ ଏଇଟା ମୋ ପୁଅ କିଣିଛି ସ୍ମାର୍ଟ ୱାଚ୍, ଦେଖ।
ସ୍ମାର୍ଟ ୱାଚ୍ ନୁହଁ ଏଟା।
ହଁ, ଯାହାହେଲେ ତ ଗୋଟେ ୱାଚ୍ କିଣିଛୁ। ତ ମାନେ ୟାର ତିନିଟା ନା ଚାରିଟା ୱାଚ୍, କିନ୍ତୁ କ'ଣ କରିବା, ପିଲାଙ୍କୁ, ଛୋଟ ପିଲା ମାଗୁଛି ଯେହେତୁ।
ଦେଖ ଦେଖ।
ଏଇଟା କିଣିଛି ଗୋଟେ।
ଦେଖ, ଏଇଟା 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 ଏମିତି କଲେ।
ହୁଁ, ତ ଏଇଟା କିଣିଛି।
5ଟା 3 ହେଇଛି।
ହଁ।
ଆଉ ଦେଖ, ଏଇଟା ଲଭଡ଼ା। ଦେଖ ଦେଖ ମମି।
ହଁ।
ଏଇଟା ଦେଖ, ଏଇଟା କାର୍ଡଟା ଚାଲିବ।
ଦେଖ।
ଦେଖ, ଏଇଠି ଦେଖ।
ହୁଁ ହୁଁ ତ ସେ ଗାଡ଼ି କିଣିଲା ପୁଅ, ରିମୋଟ୍।
ମମି, ଦେଖ ଦେଖ।
ମୁଁ ଆପଣଙ୍କୁ ଏଇଟା କହୁଛି।
ମମି। ମମି, ଦେଖ।
ମାନେ ମୁଁ ଆକ୍ଚୁଆଲି ଆଇଁଷ ଖାଉନି, ନନଭେଜ୍। ତ ମୁଁ ନିରାମିଷ, ନନଭେଜ୍ ଖାଉନି। ତ ଏଇଟା ଆକ୍ଚୁଆଲି ମୁଁ କିଣିଲି। ସେଠି ମୋତେ କହିଲେ, ଆଉ ମାନେ ଆପଣଙ୍କୁ ମୁଁ କମେଣ୍ଟରେ କହିବେ ମୋତେ, ମାନେ ତୁଳସୀ ମାଳ, ମୁଁ ତ ଆଇଁଷ ଖାଉନି, ତୁଳସୀ ମାଳ ଲଗାଇବି ନା ନାହିଁ, ମୋତେ କମେଣ୍ଟରେ କହିବେ ହେଲା। ମୋର ଇଚ୍ଛା ଗୋଟେ ଲଗାଇବା ପାଇଁ ଏମିତି। ତ ମୁଁ ଏଇଟା ଆଣିଛି କିଣିକିନା। ତ ଏଇଟା ମୋତେ 40 ଟଙ୍କା କହୁଥିଲେ, ମୋତେ 30 ଟଙ୍କାରେ ଦେଲେ। ତ ମୁଁ ଆଣିଛି 20 ଟଙ୍କା ବୋଧେ, କ'ଣ 20 ବୋଧେ, 20 ଟଙ୍କା। ତ ଏଇଟା ଆଣିଛି। ଆଉ ଭାଇନା କହୁଛନ୍ତି, ମାନେ ସେଠି ବି ଜଣେ ଯିଏ ବିକ୍ରି କରୁଥିଲେ ବି କହିଲେ, ମାନେ ଦିଦିଙ୍କର ଏଜ୍ ହେଇନି, ଦିଦିଙ୍କ ପାଇଁ ଲଗେଇବ। ତ ମାନେ ମନା କରିଥିଲେ। ଭାଇନାଙ୍କୁ ପଚାରିଲି ଯେ ସେ କହିଲେ, ହଁ, ଲଗେଇବନି, କିନ୍ତୁ ଏମିତି ମାନେ ପୂଜା କଲା ଟାଇମ୍ରେ ତାଙ୍କୁ ଏମିତି ଏମିତି ଗଣିବ। ତ ଲଗେଇ ଦେଇକି ନାହିଁ, କମେଣ୍ଟ ମୋତେ କରିବ। ଆଉ ମୋତେ ଟାୟାର୍ଡ଼ ଲାଗିଲାଣି ସାଙ୍ଗମାନେ, ମୁଁ ଯାଉଛି ଟିକେ। ତ ଏତିକି ଜିନିଷ ମୁଁ କିଣିଛି।
ମମି, ଦେଖ। ମମି, ଦେଖ।
ହଁ।
ଦେଖ ଗୋଟେ, ଦେଖ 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 ଗୋଟେ କଥା।
ହଁ ପରା, ଦେଖିଲୁ।
ଦେଖ, ମାରି ପକେଇବ।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା।
ଦେଖ, ମୋ କାରି ହଉଛି, ଦେଖ।
ଟାଇମ୍ ହେଇଗଲା। ସନ୍ଧ୍ୟା ଦେବି, ଘର ଝାଡ଼ୁ କରିବି।
ମମି, ଦେଖ।
ହଁ, ଟିକେ।
ମୋ କାରି ହଉଛି।
ହଁ, ଘର ଝାଡ଼ୁ କରିବି, ସନ୍ଧ୍ୟା ଦେବି। ଆଉ ହଁ, ଲଙ୍କା ଚପ୍ ଆଣିଥିଲି, ମଞ୍ଚୁରିଆନ୍ ଆଣିଥିଲି ପିଲାମାନଙ୍କ ପାଇଁ, ପିଲାମାନେ ମାନେ ଝିଅଟା ପାଇଁ। ତ ସେ ଟିକେ ଖାଇଛି କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ମୁହଁଟା ପୁରା ଶୁଖିଲା ଦେଖାଯାଉଛି। ତ ଚାଲ,